କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏଚକା ବରଗଡ଼ ଜିଲ୍ଲା ସୋହେଲାର ଗର୍ଭଣାଠାନେ କପୁଡ଼ି ସମାଜ ତରଫରୁ ମା ହିଙ୍ଗୁଲାଙ୍କର ପୂଜନୋତ୍ସବ ଅନୁଷ୍ଠିତ କରାଯାଇଥିଲା। ଅଗ୍ନିସମ୍ଭୂତା ମା ହିଙ୍ଗୁଲାଙ୍କର ପୂଜନୋତ୍ସବ ସାଙ୍ଗେ ଚଣ୍ଡୀପାଠ ବି କରାଯାଇଥିଲା। ଏ ଅବସରରେ ଗୋଟେ ସାଧାରଣ ସଭାରେ ସଭାପତି ଗିରିଜାଶଙ୍କର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଟେକଚାନ୍ଦ ଦୁଆନ, ବିଶିଷ୍ଟ କଳାକାର ଭୁବନ ଭୋଇ, ପ୍ରକୃତି ବନ୍ଧୁ ରାମ ସାହୁଙ୍କର ଉପସ୍ଥିତିରେ ଅନୁଷ୍ଠିତ କରାଯାଇଥିଲା। ଅତିଥିମାନେ କାପୁଡ଼ି ସମାଜର ଆଦର୍ଶ ତଥା ସମାଜ କ୍ଷେତ୍ରରେ ତାର ଅବଦାନକେ ପ୍ରଶଂସା କରିଥିଲେ। କାପୁଡ଼ି ସମାଜ ତରଫରୁ କଳାକାର ଭୁବନ ଭୋଇ, ପ୍ରକୃତି ବନ୍ଧୁ ରାମ ସାହୁ, ଶ୍ରୀମୁଖ ନାୟକଙ୍କୁ ଉପଢୌକନ ଆଉ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Koshal TV.
ଥରେ ଆଖି ଦେଖ ତ ବକ୍ସି, ମାଟି ମା ଛାତି ଉପରେ ବିଲାତି ମାକର ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍। କେତେ ହସ୍ତ କେତେ ରୂପକ ଦେଖେ କରି ଭାରତ ମାର ଦୁଇ ହାତକେ ଲାଜୁଲି ବଦଲା ଲୁହାର କଡ଼ା ହାଥି ବାନ୍ଧି ଦେଇଛନ୍। আর ଟିକେ ଟିଣି ହେଇକରି ମୁଣ୍ଡଟା କଲେ ଦିଶବା। ବକ୍ସି, ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍ ଯେ ବାପଟ ପୁଅ 10 ମସିହା କ୍ଷେତ୍ରୀ ଛୁଆ ହେଇଥିବା ତାର ଜୀବନ ଏଇଟା ସୁହାଯିବା କି ପାରିଯିବା ନାଇଁ ନା ବକ୍ସି? ଲଢ଼େଇ ବନ୍ଦ କରାଯାଇ ନପାରେ, ଲଢ଼େଇ ହେବା ହିଁ ହେବା।